ଚାଇନାର ମକାଉଠାରେ ଅନୁଷ୍ଠିତ 11ଶ ଏସିଆ ସବ୍ ଜୁନିୟର ଉସୁ ଚାମ୍ପିଅନସିପ୍ 2023ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଗୌରବ ଆଣିଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ ଦେଉଝର ପଞ୍ଚାୟତ ସିଆଲିଯୋଡ଼ାର ରମେଶ ମୁଣ୍ଡାଙ୍କୁ ଆଜି ଅପରାହ୍ନରେ ସିଆଲିଯୋଡ଼ା ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିନ୍ଦଲ ଫାଉଣ୍ଡେସନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଚାଇନାର ମକାଉ ସହରରେ ଚଳିତ ଅଗଷ୍ଟ ମାସ 14ରୁ 21 ତାରିଖ ପର୍ଯ୍ୟନ୍ତ ଉସୁ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଇଣ୍ଡୋନେସିଆକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଅର୍ଜନ କରିଥିଲେ ରମେଶ। ସୁଦୂର ଚାଇନାରୁ ଆସି ରମେଶ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଓଡ଼ିଶା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଅପରାହ୍ନରେ ସେ ଜନ୍ମମାଟି ସିଆଲିଯୋଡ଼ାଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଲେଇପଦା ଛକରେ ପହଞ୍ଚିବା ପରେ ତାଙ୍କର ସହପାଠୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ ବନ୍ଦାପନା କରି ସ୍ୱାଗତ ଜଣାଇବା ସହ ବାଜାବାଣ ରୋଷଣୀ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଡିଜେ ଢୋଲର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଥିଲେ ସମସ୍ତେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ପକ୍ଷରୁ ସିଆଲଯୋଡ଼ା ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସଭାରେ ରମେଶ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୋଚ୍ ପଙ୍କଜ ମହାନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ରମେଶଙ୍କୁ ଉପଢୌକନ ଦେଇ ଉତ୍ସାହବର୍ଦ୍ଧନ କରିଥିଲେ। ଦେଉଝର ପଞ୍ଚାୟତ ସରପଞ୍ଚ ଧ୍ରୁବଚରଣ ନାୟକ, ସମିତି ସଭ୍ୟ ଲକ୍ଷ୍ମୀ ମୁଣ୍ଡା, ଯୁବ ସମାଜସେବୀ ଲକ୍ଷ୍ମଣ ବାରିକ, ଜିନ୍ଦଲ କମ୍ପାନୀର ୟୁନିଟ୍ ମୁଖ୍ୟ ପୁରୁଷୋତ୍ତମ ଏମ୍ଡି, ମାନବ ସମ୍ବଳ ମୁଖ୍ୟ ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି, ସିଏସ୍ଆର୍ ମୁଖ୍ୟ ଭର୍ଜିଲ ଲାକ୍ରା, ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହିତ ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ରମେଶଙ୍କ ବାପା ରୂପା ମୁଣ୍ଡା ଓ ମା ଶଙ୍କୁ ମୁଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ ରମେଶ ମୁଣ୍ଡା ଆଦିବାସୀ ହୋ ଭାଷାରେ ନିଜର ଅନୁଭୂତି ବଖାଣିଥିଲେ। ଆଗକୁ ସେ ଅଲିମ୍ପିକରେ ଭାଗ ନେଇ ଗୋଲ୍ଡ ମେଡାଲ ଜିତିବାକୁ ଆଶା ରଖିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ବିଲେଇପଦା ବିଜେଡି କାର୍ଯ୍ୟାଳୟ ପକ୍ଷରୁ ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡା ଓ ପୂର୍ବତନ ସମିତି ସଭ୍ୟ ଯୁଧିଷ୍ଠିର ପଲେଇ ରମେଶ ମୁଣ୍ଡାଙ୍କୁ ଉତ୍ସାହିତ କରିବା ପାଇଁ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ।
Imin dinete añ kakima teko, ma bapa teko kañ nel nam ko taikena, na nel nam ked kowa nentare. Unung teñ sen lena China. Ente añ chiken urul da chi, chilke chi jal kadro gold medal idileteñ udube kowañ men leda, teñ agu leda ne gold medal na. Saben ko ta nenta bani reko adañ tana, bahut bani nasa ada tana na nentare.
ଗୋଟେ ଏଟାକୁ ଅନ୍ୟ ଆମ ଛୁଆ ଦିନେ ଆମେ ଆକ୍ଚୁଆଲି କହିବାକୁ ଗଲେ ଏବେ ଏବେ ଉସୁ ମାନେ ଆମେ ଶୁଣୁଛୁ, କିନ୍ତୁ ଆମ ପିଲାମାନେ ଆମ ଛୁଆ ଦିନେ କିଏ ବକ୍ସିଂ ଖେଳିବାକୁ ଶିଖିବାକୁ ଯାଉଥିଲା, କିଏ କୁଙ୍ଗଫୁ ଯାଉଥିଲା, କିଏ କରାଟେ ଯାଉଥିଲା। ଏଟାକୁ ଉସୁ ଆକ୍ଚୁଆଲି ସେତେବେଳେ କୁଙ୍ଗଫୁ ଥିଲା, କୁଙ୍ଗଫୁ।
और एजुकेशन दिया है और Sports Authority of India, वो जो स्टैंडर्ड का ट्रेनिंग मिलता है उधर साई में।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।